ଏଇଠି ଏମଏଲଏ ମନକୁ ଭାବୁଛନ୍ତି ଏ ମେଣ୍ଢା ଯାକ ଆସିକିରି କୁଆଡୁ କୁଆଡୁ ମେଣ୍ଢା ଆସିକିରି ବିଧାନସଭା ଭିତରେ ପୁରିଛନ୍ତି ବୋଧେ, ସେୟା ଭାବୁଛି ସରକାର। ତାଙ୍କ ମନ୍ତ୍ରୀ କେହି ନାହାନ୍ତି। ଆଜି ଦେଖୁଥିଲେ ଏଜୁକେସନ ବିଭାଗରେ କିପରି ଭାବେ ଉତ୍ତର ଦେଲେ। ଆପଣ ଦେଖୁଥିଲେ, ମୋର ପ୍ରଶ୍ନ ଥିଲା ହାୟର ଏଜୁକେସନ ବିକ୍ରମ ଦେବ କଲେଜକୁ ମାନ୍ୟତା, ୟୁନିଭର୍ସିଟି ମାନ୍ୟତା ମିଳିବା, ତାର କିଛି ବ୍ୟବସ୍ଥା ଆପଣ ଦେଖିଲେ। ଏ ପରିପ୍ରେକ୍ଷୀରେ କୌଣସି ଏମଏଲଏ ବି ନାହାନ୍ତି ବିଜୁ ଜନତା ଦଳର, ମନ୍ତ୍ରୀ ନାହାନ୍ତି ବିଜୁ ଜନତା ଦଳର, ଏବଂ ଏଇଟା ଚାଲିଛି କଣ ଗୋଟେ ଡ୍ରାମା ଚାଲିଛି, ପ୍ରାକ୍ଟିସ ଚାଲିଛି। କିଏ କଣ କହୁଛି କଣ ନାହିଁ ତାର ହିସାବ ନାହିଁ, ପତର ନାହିଁ। ବିଧାନସଭା ଚାଲିବାର ପ୍ରଶ୍ନ ଉଠୁନି। ବିରୋଧୀ ଦଳ ନେତା ନାହାନ୍ତି, ବିଜେପିର ଏମଏଲଏ ମାନେ ନାହାନ୍ତି। ବିଜେପିର କେତେ ଜଣ ଏମଏଲଏ ଅଛନ୍ତି? ନାହାନ୍ତି। କେଉଁ ଏମଏଲଏ? ବିଜେପି ବିଜେଡି ଗୋଟିଏ ଚିହ୍ନ। ଆଙ୍କର ହିସାବ ନାହିଁ। ଆଙ୍କର ଜିତିବା ଦରକାର, ସରକାର କରିବା ଦରକାର ବିଜେଡିର, ବିଜେପିର ଜିତିବା ଦରକାର। ଆସନ୍ତା ଦିନରେ ଆମେ ସରକାର କରିବୁ ବୋଲି ସ୍ୱପ୍ନ ଦେଖୁଛନ୍ତି, ଦିବା ସ୍ୱପ୍ନ ଦେଖୁଛନ୍ତି ବିଜେପି। ସେଇଥିପାଇଁ ସବୁ ବିଧାୟକ ମାନେ ପଳେଇଛନ୍ତି, ସବୁ ନିର୍ବାଚନ ପ୍ରଚାରକୁ ଯାଇଛନ୍ତି, ପଦ୍ମପୁର ନିର୍ବାଚନ ପ୍ରଚାରକୁ ଯାଇଛନ୍ତି। ମୁଁ ପଦ୍ମପୁରବାସୀଙ୍କୁ ନିବେଦନ କରିବି, ହେ ପଦ୍ମପୁରବାସୀ, ବିଧାନସଭା ଚାଲିଥିଲା ବେଳେ ମନ୍ତ୍ରୀମାନେ ବିରୋଧ, ବିଜେପିର ଏମଏଲଏ ମାନେ, ବିରୋଧୀ ଦଳର ନେତା ବିଜେପିର ଏ ସମସ୍ତେ ଆପଣଙ୍କ ପାଖରେ ଭିକ୍ଷା ମାଗିବାକୁ ଯାଇଛନ୍ତି। ଆପଣମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳରୁ ବିଦାୟ କରନ୍ତୁ, ନିର୍ବାଚନ ବିଦାୟ କରନ୍ତୁ, କାଲିଠୁ ବିଦାୟ କରନ୍ତୁ, ଯାହାଦ୍ୱାରା କି ବିଧାନସଭା ଠିକ ଭାବରେ ଚାଲିପାରିବ। ବିରୋଧୀ ଦଳ ନେତା ବୁଲୁଥିଲେ, ସେଇଟା ଟିଭିରେ ଦେଖାଉଥିଲା। ବିରୋଧୀ ଦଳ ବାଇଟ୍ ଦଉଥିଲେ, ବୁଲୁଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ଭାଇ ସେଠି ଦାଦା ବୁଲୁଥିଲା, ଆମେ ଦେଖିଛୁ। ମୁଁ ତ ଯାଇନି, କିନ୍ତୁ ଟିଭିରେ ଦେଖିଛୁ ସେ ବୁଲୁଥିଲେ। ଆଉ କଣ ଦେହ ଖରାପ ଅଛି ତାଙ୍କର?
ରାଜ୍ୟ ସରକାରଙ୍କ 15 ଜଣ ମନ୍ତ୍ରୀ ଅନୁପସ୍ଥିତ ରହିଛନ୍ତି ଏବଂ ପାଖାପାଖି 50 ଜଣ ବିଧାୟକ ସରକାରୀ ଦଳର ଅନୁପସ୍ଥିତ ଅଛନ୍ତି ଏବଂ ଯେଉଁ ବିଭାଗର ପ୍ରଶ୍ନକାଳ ଭିତରେ ଉତ୍ତର ଦେବା କଥା, ଅନ୍ୟ ମନ୍ତ୍ରୀମାନଙ୍କୁ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ସେମାନେ କୌଣସି ବି ଉତ୍ତର ଠିକ୍ ଭାବରେ ଦେଇପାରୁନାହାନ୍ତି ଏବଂ କେବଳ ସରକାରୀ ଅଧିକାରୀମାନେ ଯେଉଁ ତଥ୍ୟ ଦେଇଛନ୍ତି ତାକୁ କେବଳ ଉଲ୍ଲେଖ କରୁଛନ୍ତି। ସପ୍ଲିମେଣ୍ଟାରୀ ପ୍ରଶ୍ନ ପଚାରିଲେ ତା ଉତ୍ତର ଦେଇପାରୁନାହାନ୍ତି। ଆଜି ସେଥିପାଇଁ ବହୁତ ବଡ଼ ଯେଉଁ ମନ୍ତ୍ରୀମାନେ, ଅର୍ଥାତ୍ ଯେଉଁମାନେ ଇନଚାର୍ଜ ମନ୍ତ୍ରୀମାନେ, ସେମାନେ ଉତ୍ତର ଦେଇପାରୁନାହାନ୍ତି। ଗତକାଲି କ୍ୟାବିନେଟ୍ ବୈଠକ ହେଇଥିଲା। କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ହେଉଛି ତାହା ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଫ୍ଲେକ୍ଟ କରିବା କଥା, କିନ୍ତୁ ତାଙ୍କରି ବଦଳରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏଠି ଆଜି ବିଧାନସଭାରେ କ୍ୟାବିନେଟ୍ ବୈଠକର ଯାହା ନିଷ୍ପତ୍ତି ହେଇଥିଲା ସେ କଥାକୁ ଆଜି ଏଠି ସେ ଟିପ୍ପଣୀ ରଖିଲେ। ଏଥିରୁ ଯାହା ଜଣାପଡୁଛି, ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଚାଲିବା ନ ଚାଲିବା ସଦୃଶ୍ୟ ଆଜି ଏଭଳି ଘଟଣା ଘଟିଛି। ବିରୋଧୀ ଦଳର ନେତା ଜାଣିଛନ୍ତି ଦେହ ଅସୁସ୍ଥ ଅଛି, ତାଙ୍କର ସପ୍ତାହରେ 2ଥର ଦେହ ଖରାପ ଥିବା କାରଣରୁ ଡାୟାଲିସିସ୍ ହେଉଛି, ସେଥିପାଇଁ ବାରମ୍ବାର ଯିବା ପାଇଁ ପଡୁଛି ଏବଂ ଦେହ ଅସୁସ୍ଥ ହେଇକରି ସେ ମଝିରେ ସମ୍ବଲପୁରକୁ ତାଙ୍କ ବିଧାନସଭା କ୍ଷେତ୍ରକୁ ଯାଇଥିଲେ, ଆମକୁ ସୂଚନା ଦେଇଥିଲେ ଏବଂ ତାପରେ ଏପର୍ଯ୍ୟନ୍ତ ମଧ୍ୟ ସେ ଆସିନାହାନ୍ତି। କିନ୍ତୁ ଦେହ ଖରାପ ଅସୁସ୍ଥ ଥିବା କାରଣରୁ ସେ ଆସିପାରିନାହାନ୍ତି। ସେ କଥା ମୁଁ ଜାଣିନାହିଁ, କିନ୍ତୁ ଏଠି ଯାହା ମୋତେ ରିପୋର୍ଟ ଦେଇଥିଲେ ସେଥିରେ ତାଙ୍କ ଦେହ ଅସୁସ୍ଥ ଅଛି, ଡାୟାଲିସିସ୍ ପାଇଁ ସେ ବାରମ୍ବାର ମେଡିକାଲକୁ ଯିବା ପାଇଁ ପଡୁଛି, ସେ ଦୃଷ୍ଟିକୋଣରୁ ସେ ଅନୁପସ୍ଥିତ ଅଛନ୍ତି।
କିଛି ସମସ୍ୟା ନାହିଁ। ଆମର ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ କଲେକ୍ଟିଭ ରେସ୍ପନ୍ସିବିଲିଟି, ଜଣେ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ଆଉ ଜଣେ ସରକାରଙ୍କ ତରଫରୁ କୁହନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମନ୍ତ୍ରୀ ଦାୟିତ୍ୱ ନେବେ ସେ ମଧ୍ୟ କହିପାରିବେ। ଏଥିରେ କୌଣସି ଅପ୍ରାସଙ୍ଗିକ ନୁହେଁ ବା ସେଥିରେ ବିଧିର ଉଲ୍ଲଂଘନ ନୁହେଁ। ଯେଉଁମାନେ ଅଭିଯୋଗ କରୁଥିଲେ ସିଏ ଭୁଲି ଯାଉଛନ୍ତି, ଯେତେବେଳେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ମନ୍ତ୍ରୀମାନେ ଆଉ ଜଣଙ୍କୁ ଅଥରାଇଜ କରିପାରିବେ, ଯେ ହାଉସର leader of the opposition who occupies a very respectable position, ସିଏ କାହାକୁ ଅଥରାଇଜ କରିପାରିବେନି। ସିଏ ମଧ୍ୟ ତାଙ୍କର ଉପସ୍ଥିତି ନାହିଁ ଗୃହରେ। ସେ କଥା ମୁଁ ଉଠାଉଥିଲି ଯେ ବିଧାନସଭାର ଯେଉଁ ଆମ ବିଧି ବ୍ୟବସ୍ଥା ପ୍ରାକ୍ଟିସ ଅନୁସାରେ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି କାଉନସିଲ ମିନିଷ୍ଟରମାନଙ୍କର, କିନ୍ତୁ ଲିଡର ଅଫ the ଅପୋଜିସନଙ୍କ ତାଙ୍କୁ ସେ କାହାକୁ ଅଥରାଇଜ ନ କରୁ, ତାଙ୍କ ଉପସ୍ଥିତି ମଧ୍ୟ ଏକାନ୍ତ ଆବଶ୍ୟକ।